ଆମ୍ବଟା କାଟିକି ଖାଉଥିଲେ ଭାଇ, ଏତେ ଟେଷ୍ଟ ଅଛି, ଜବରଦସ୍ତ ଟେଷ୍ଟ ଅଛି ଭାଇ। ଗୋଟେ ଫାଳ ମୁଁ ଖାଇ ଦେଇଛି ପୁରା କାଟିକି, ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ଖାଇବା ଲାଗି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏଇଠି ଦେଖିବ, ସକାଳୁ ମୁଁ ସବୁବେଳେ ହନୁମାନ ଚାଳିଶା ପଢ଼ୁଛି ପ୍ରତ୍ୟେକ ଦିନ, ଆଉ ଭଗବତ ଗୀତା ବି ସବୁବେଳେ ପଢ଼ା ହେଉଛି ଆମର। ଆଉ ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ସକାଳୁ ସକାଳୁ ପୂଜା ହେଇଯାଇଛି। ତ ଏବେ ମୁଁ ବାହାରି ଯିବି ଡ୍ୟୁଟି, ଆଉ ଟିକେ ଲେଟ୍ ହେଇଗଲା। ଭାବୁଥିଲି 8ଟାରେ ଯିବରୁ, ଟାଇମ୍ 8ଟା 15-20 ହେଇଗଲା, 15-20 ମିନିଟ୍ ଲେଟ୍ ହେଇଗଲା। ସକାଳୁ ଲାଇନ୍ ପଳେଇଥିଲା ଯେ ମଟରରେ ପାଣି ସରିଯାଇଥିଲା ଏବଂ ପାଣି ମଟର ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ପାଣି ମଟର ମେସିନ୍ ଅଛି ଏବଂ ପାଣି ମଟରରେ ଉଠୁଛି। ଆଉ ଜଷ୍ଟ ଏବେ ଲାଇନ୍ ଆସିଲା, ଆଉ ଗୋଟେ ମିନିଟ୍ 2 ମିନିଟ୍ ହେବ, ଆଉ ଫୁଲ୍ ହେବ ପାଖାପାଖି 3-4 ମିନିଟ୍ ଲାଗିଯିବ ମଟର। ସକାଳୁ ଗୋଟେ କିକ୍ରେ ଏକାଥରେ ଗାଡ଼ି ଷ୍ଟାର୍ଟ ହେଇଛି। ତ ଇଞ୍ଜିନ୍ ଠିକ୍ ରହିଲେ, ବ୍ୟାଟେରୀ ଠିକ୍ ରହିଲେ ଗାଡ଼ି ଠିକ୍ ରହିବ। ଆଉ ହୋଣ୍ଡା ଗାଡ଼ି ଚଲେଇବାକୁ ତ ବହୁତ ଭଲ ଲାଗେ, ଆଉ ମଝିରେ ମଝିରେ ବହୁତ ସାରା ପ୍ରୋବ୍ଲେମ୍ ଦିଏ। ତ ଭାଇଙ୍କ କତିରେ ବହୁତ ଦିନ ପରେ ଖିଆ ଭାଇ ଦହିବରା। ତ ଚାଲ, ସକାଳୁ ସକାଳୁ ମସ୍ତ ଦହିବରା ଖିଆ। ଆକାଶରେ ଭାଇ କେଉଁ ଟାଇପ୍ର ବର୍ଷା ଆସିଗଲାଣି ଭାଇ। ମୋତେ ଲାଗୁଛି ବର୍ଷା ଏମିତି ହେବ ଯେ ଭୁବନେଶ୍ୱରଟା ବୁଡ଼େଇ ଦେବ, ଏମିତି ପୁରା ବର୍ଷାଟା ଆସିଛି। ପୁରା ପୁରା କଳା କଳା ବାଦଲ ପୁରା ଆକାଶରେ ହେଇଗଲାଣି ଭାଇ। ତ ଦେଖିପାରୁଥିବେ, ପୁରା ରାସ୍ତା ପୁରା କଳାକୁ ପିଚୁକୁ, ଆଉ ରାସ୍ତା କମ୍ବିନେସନ୍ ଆଉ ଆକାଶର କମ୍ବିନେସନ୍ଟା ଦେଖିପାରୁଥିବେ, କେଉଁ ପୁରା ଡେଞ୍ଜରସ୍ ଲାଗୁଛି। ଯେମିତି ମୋତେ ଲାଗୁଛି ଭାଇ, କେଉଁ ସମୁଦ୍ରରେ ଆମେ ଫସି ଯାଇଛେ ଆଉ ବର୍ଷା ଆସିଯାଇଛି ସେଇଭଳିଆ। ବାପରେ ବାପ, ଏମିତି ବର୍ଷା ତ ଏଇ ବର୍ଷ ପୁରା ଫାର୍ଷ୍ଟ ଟାଇମ୍ ଏମିତି ଆସିଛି ବର୍ଷାଟା ପୁରା। ଆଉ ବର୍ଷାଟା ହେବ ମାନେ ପୁରା ଖତରନାକ ବର୍ଷାଟା ହେବ ପୁରା। ଫାଇନାଲି ଭାଇ ଷ୍ଟାର୍ଟ ହେଇଗଲା ବର୍ଷା। ତ ଏଇଠି ପୁରା ଓଭରବ୍ରିଜ୍ ତଳେ ପୁରା ଭିଡ଼ ଲାଗିଗଲା ଭାଇ, ପ୍ରବଳ ଭିଡ଼ ଅବିକା ଲାଗିଛି ଓଭରବ୍ରିଜ୍ ତଳେ ଭାଇ। ପୁରା ଖତରନାକ ବର୍ଷା ହେଲେ ଯେ ପୁରା ଏଠି ଷ୍ଟ୍ରାଇକ୍ ଠୁ ବି ଅଧିକା ଭିଡ଼ ହେଇଗଲାଣି। ତ ଆମମାନେ ସବୁ ଆସି ପୋଲ ତଳେ ଭାଇ ଠିଆ ହେଇଛୁ, ଆଉ ପବନଟା ମାନେ ଭୟଙ୍କର ପବନ, ତ ଗାଡ଼ି ପୁରା ସବୁଆଡ଼େ ଷ୍ଟ୍ରାଇକ୍। ଫାଇନାଲି ଭାଇ ପୋଲିସ ବାବୁ ପଳେଇ ଆସିଲେ ଗାଡ଼ି ଚେକିଂ କରିବାକୁ। କାହାର ବାଟରେ ଅଛି ଗାଡ଼ି ତ ସାଇଡ଼୍ କର, ନହେଲେ ଫାଇନ୍ ପକାଇଦେବୁ। ସେମାନେ ଆକ୍ଚୁଆଲି କହିବା କଥା ଲୋକଙ୍କୁ ସାଇଡ଼୍ କରିଦେବେ, ଫାଇନ୍ ପକାଇଦେବେ, ମାନେ ସାଙ୍ଗେ ସାଙ୍ଗେ ଆଟାକ୍, ଫାଇନ୍ ପକାଇଦେବେ। ଆଉ କିଛି ଫାଇନ୍ ସବୁ ପୋଲିସ ବାଲା ଆଉ କିଛି ଜାଣନ୍ତିନି ଦୁନିଆରେ। ଗୋଟେ ଜିନିଷ ଜାଣିଛନ୍ତି ସେମାନେ, ଫାଇନ୍, କେମିତି ଲୋକଙ୍କୁ ଫାଇନ୍ କଟା ହେବ। ଆରେ ବର୍ଷା ହୁଅନ୍ତି, ଲୋକ ଆଉ ଠିଆ ହେବେ କେଉଁଠି? ଆପଣମାନେ ଆସିବେ, ଲୋକଙ୍କୁ ସାଇଡ଼୍ କରିବାକୁ କହିବେ। ତାଙ୍କ ହାତରେ ବର୍ଦ୍ଦି ଅଛି ବୋଲି ସେ ସାଙ୍ଗେ ସାଙ୍ଗେ ଦେଖେଇଦେଲେ ଭାଇ ଫାଇନ୍ ପଡ଼ିଯିବ। ହଁ, ଏଇଟା ତ ବୁଝେଇବ ଲୋକଙ୍କୁ, ତୁମକୁ ପ୍ରଶାସନ ଦାୟିତ୍ୱ ଦିଆହେଇଛି। ଏଇ କି ଖତରନାକ ବର୍ଷା ହେଲା ଭାଇ, ଆମେ ସବୁ ଏଠି ଠିଆ ହେଇଥିଲା, ଓଦା ମୋଦା ହେଇଗଲୁ। ଆଉ ଦେଖିପାରୁଥିବ ମୋ ଗାଡ଼ି ଭାଇ ସବୁ ଓଦା ହେଇଯାଇଛି, ପୋଛା ପୋଛା ଏବେ କରିଛି ଜଷ୍ଟ। ପୁରା ହେଲମେଟ୍ ଫେଲମେଟ୍ ପୁରା ଓଦା ହେଇଯାଇଥିଲା। ଆଉ ବହୁତ ସାରା ଲୋକ ଏଠି ବି ଠିଆ ହେଇଥିଲେ, ଭିଡ଼ ଥିଲା। ତ ଜଷ୍ଟ ଏବେ ବର୍ଷା ଛାଡ଼ିଲା, ଏବେ ଯାଉଛି ଡ୍ୟୁଟି ଅନ୍ କରିବା। ବହୁତ ଲେଟ୍ ବି ହେଇଗଲା। ଦିନ ବେଳା ଭାଇ ଭୟଙ୍କର ବର୍ଷା ହେଉଥିଲା, ତ ଏବେ ଦେଖନ୍ତୁ କେତେ ଭୟଙ୍କର ଖରା ହେଲାଣି ଭାଇ। ମାନେ ବର୍ଷା ଆଉ ଖରାର କମ୍ବିନେସନ୍ ଆଜି ଦିନଟା କଟୁଛି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଆଉ ଗୋଟାଏ ବେଳେ ମୋର ଘରକୁ ଯିବାର ଥିଲା, ବ୍ଲଗ୍ ଏଡ଼ିଟିଂ କରିବାର ଥିଲା। ମାନେ ଷ୍ଟିଲ୍ ନା ମୁଁ ଏବେ ଡ୍ୟୁଟି କରୁଛି, ଆଉ ଏବେ ମୁଁ ଅଛି ଜଗନ୍ନାଥ ନଗରରେ। ତ ଭାବୁଛି ରିଟର୍ନ ପଳେଇବି, କାହିଁକିନା ମୋ ମୋବାଇଲରେ ବି ଚାର୍ଜ ବି ସରିଗଲାଣି, ଆଉ 10% ଅଛି। ଆଉ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବାର ଅଛି, ଆଉ ଫେସବୁକ୍ରେ କିଛି ପୋଷ୍ଟ ହେଇନି। ଆଉ ସକାଳୁ ଆଉ କିଛି ବି ଖିଆ ହେଇନି, ଭୋକ ବି ଲାଗିଲାଣି। ସବୁ ଯାକ କାମ ରହିଲାଣି ଭାଇ। କେତେ କାମ ଭାବୁଛ ନା ନାହିଁ? ବହୁତ ସାରା କାମ ଭିତରେ ସବୁ ଜିନିଷ ଦେଖିବାକୁ ପଡ଼ୁଛି। ଆଉ ପବନଟା ପୁରା ନେକ୍ସଟ ଲେବୁଲ୍ ରହୁଛି, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ତ ଫାଇନାଲି ଖାଇବା ଆରମ୍ଭ, ଖାଇବା ଏଣ୍ଡ। ଫାଇନାଲି ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ଗୋଟେ ବଢ଼ିଆ ଜିନିଷ ବାଟରୁ ପାଇଛି, ଦେଖିପାରୁଥିବେ ଆମ୍ବଟା। ତ ବଢ଼ିଆ ଆମ୍ବଟା ଭାଇ। ଶହୀଦ ନଗରରେ ଠିଆ ହେଇଥିଲା, ଆଉ ସେଇଠି ଏତେ ଜୋର ପବନ ହେଲା, ଆଉ ବହୁତ ସାରା ଲୋକ ଠିଆ ହେଇଥିଲେ। ଆଉ ମୁଁ ଆଶ୍ଚର୍ଯ୍ୟ ହେଲି ଭାଇ, ଆମ୍ବଟା ଏତେ ଉପରେ ପଡ଼ିଲା ନା ଫାଟିଛି, କିଛି ବି ହେଇନି ଆମ୍ବଟା। ଆଉ ବହୁତ ବଡ଼ ଆମ୍ବଟା ଅଛି, ଆଉ କେହି ପାଇଲେନି, ମୁଁ ହିଁ ପାଇଲି। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି ଆମ୍ବଟା ବୁଝୁଛନ୍ତି। ତ ଚାଲ ଆମ୍ବଟା ଖାଇବା, କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ ଦେଖାଉଛି। ଆସୁ ଆସୁ ଆମ ଷଣ୍ଢ ସବୁ ପଳେଇ ଆସିଲେ। କେମିତି ହଉ ଦେଖିଲ ବଟ୍ କେମିତି ହଉ ପୁରା ସବୁ ଷଣ୍ଢ ସବୁ ପଳେଇଲେ, ଦୌଡ଼ି ପଳେଇ ହୁଅନ୍ତୁ ପୁରା ଗୋଡ଼େଇକି। କ'ଣ ଆଣିଛି ଆମ ପାଇଁ ଖାଇବା ଲାଗି। ଏଇଠି ଚୁପଚାପ ଶୋଇପଡ଼। ଏ ବିସ୍କୁଟ୍ ପଡ଼ିଛି, ଖାଉନ। ହେଇଠି ସେଠି ଶୋଇଛି ଇଏ, ଏଇଠି ମୁଣ୍ଡ କୁଣ୍ଡଉଛି, ଏଇଠି ଗାଣ୍ଡି କୁଣ୍ଡଉଛି, ଇଏ ଅନେଇଛି। ଆମ୍ବଟା କାଟିକି ଖାଉଥିଲେ ଭାଇ, ଏତେ ଟେଷ୍ଟ ଅଛି, ଜବରଦସ୍ତ ଟେଷ୍ଟ ଅଛି ଭାଇ। ଗୋଟେ ଫାଳ ମୁଁ ଖାଇଦେଇଛି ପୁରା କାଟିକି, ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ଖାଇବା ଲାଗି। ଭାଇ ଆଜି ଏତେ ଜୋର ପବନ ହେଉଛି ଯେ ଭାଇ, ଖତରନାକ ପବନ ହେଉଛି, ପୁରା ଭାଙ୍ଗି ଭାଙ୍ଗି ଦେବ ଘର ମୋତେ ଲାଗୁଛି ଏମିତି ପୁରା ପବନ। ତ ଏବେ ଚାଲ, ଆମେ ଖାଇସାରିଲେ ଏବେ ଯିବା ଡ୍ୟୁଟିରେ ବାହାରି। କଳ୍ପନା ଛକରୁ ମୁଁ ଆସିଲି ରଙ୍ଗ ମାଟିଆ। ଆଉ ଏତେ ମୋଟା ଲୋକଟା ଥିଲା ଯେ ଭାଇ, ୟୁନିକର୍ନ ଗାଡ଼ି ମାନେ ଦବିଗଲା। ଭାବନ୍ତୁ ଆଉ କ'ଣ ଗାଡ଼ି ଅବସ୍ଥା ହେଇଥିଲେ ସେ ଗାଡ଼ିର ଅବସ୍ଥା ହିଁ ପଳେଇଥାନ୍ତା। ଯାହା ହଉ, ସେ ଲୋକକୁ ମୁଁ ଛାଡ଼ିଦେଲି। ଏବେ ମୁଁ ଯାଉଛି ଏଇ ସାଇଡ଼୍ରେ ଆଗକୁ, ମାନେ ଏଇ ସାଇଡ଼୍ରେ କିଛି ବୁକିଂ ଏମିତି ବାଜେନି, ଆଉ ଫାଙ୍କା ଫାଙ୍କା ରାସ୍ତା। ଏଇଟା ପୁରା ଗାଁ ଏରିଆ, ତ ଏଇଠି ବୁକିଂ କରନ୍ତିନି। ଗୋଟେ ପାଖ।
ପାଖାପାଖି ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ଆପଣ ଭାବୁଥିବେ, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଚାଖୁଣ୍ଡା ଗଛ, ଏଇଟା ସାମାନ୍ୟ ଗଛ ବୋଲୁ। ଏଇ ଗଛରେ ଦୁଇଟା ମାନେ ଫନି ଜିନିଷ ଅଛି। ଗୋଟେ ଫନି ଜିନିଷ ଦେଖ, ଗଛ ଉପରେ କିଏ ରଖିଯାଇଛନ୍ତି ଟମାଟୋ ଆଉ ବିନ୍ସ, ମାନେ ଏମିତି ସବୁ ରଖିଯାଇଛନ୍ତି। ଆଉ ଗୋଟେ ସାଇଡ଼୍ରେ ମାନେ ବରଗଛ ଉଠିଛି, ମାନେ ଚାଖୁଣ୍ଡା ଗଛ ଭିତରେ ବରଗଛ ଉଠିଛି ଭାଇ। ଟମାଟୋ ପରିବା ରଖାଯାଇଛି ଆଉ ବରଗଛ ଉଠିଛି, କେତେ ବଢ଼ିଆ ଲାଗୁଛି ଭାଇ। ବହୁତ ଦିନ ପରେ ଆସିଲି ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଏବେ ମୋ କଷ୍ଟମରକୁ ଛାଡ଼ିଦେଲି। ଆଉ ତାଙ୍କର କେତେ 87 ଟଙ୍କା ହେଇଥିଲା, ସେ 100 ଟଙ୍କା ଦେଲେ। ମୁଁ ତାଙ୍କୁ କହିଲି, ଭାଇ, 100 ଟଙ୍କା କାହିଁକି ପଠେଇଲେ? 87 ଟଙ୍କା ହେଇଥିଲା ତ 87 ଟଙ୍କା ଦେଇଥାନ୍ତେ। ତ ଛାଡ଼ନ୍ତୁ, ଜଣେ ଜଣେ ଭଲ ଲୋକ ଅଛନ୍ତି, ସେ ତାଙ୍କ ମନ ଖୁସିରେ ଦିଅନ୍ତି। ଆଉ ସେସବୁ ଜିନିଷ ମାନେ କିଛି ଅସୁବିଧା ନାହିଁ, ସେ ତାଙ୍କ ଖୁସିରେ ହିଁ ଦେଲେ। ତ ସାମ୍ନାରେ ରହିଲା ବରମୁଣ୍ଡା ବସଷ୍ଟାଣ୍ଡ। ତ ଏବେ କେତେ ବଢ଼ିଆ ଲାଗୁଛି ଆଗ ଅପେକ୍ଷା। ବାବା ସାହେବ ଭୀମରାଓ ଆମ୍ବେଦକର। ତ ଏବେ ମୁଁ ଏକ୍ଜିଟ୍ କରୁଛି ରାସ୍ତାରେ। ଭାଇରେ, ସନ୍ଧ୍ୟାବେଳେ ରାସ୍ତା ଏତେ ଭିଡ଼ ଅଛି, ଗାଡ଼ି ଚଲେଇବା ଡର ଲାଗୁଛି। ଆଉ ପପୁ ଭାଇ ଏବେ ଆସିଛନ୍ତି। ଆମେ ଏବେ ଯିବୁ ସି ଲେଦର ଜୋତା ଦେଖିବା ଲାଗି। ମୁଁ ଏଠି ଠିଆ ହେଇଛି ସାମ୍ନାରେ। ତ ଏଇଟା ହେଲା ସି ଲେଦର ଜୋତା। କେତେ ଟଙ୍କା ଅଛି ଏଇଟା? 399 ଟଙ୍କା। 399 ଟଙ୍କାରେ ଭଲ କ୍ୱାଲିଟି ଅଛି। ଏଇଠି ବଢ଼ିଆ ବଢ଼ିଆ ସବୁ ଜୋତା ଅଛି ସି ଲେଦରର। ତ ଝିଅ ପିଲା ଜୋତା ଖୋଜିବାଟା ଭାରି ମୁସ୍କିଲ ଲାଇଫରେ। ପୁଅ ପିଲା ଅଇଲେ ଗୋଡ଼ରେ ପୁରେଇଲେ ଚାଲିଲା। ଝିଅମାନଙ୍କର ଖୋଜ, କେତେ ସାଇଜ୍, କ'ଣ ଷ୍ଟାଇଲ୍, ବାପରେ ବାପ, ବହୁତ ମୁସ୍କିଲ କାମ ଜୀବନରେ। ତ ଫାଇନାଲି ଆମର ଏଇ ଜୋତାଟା ପୁରା ସିଲେକ୍ସନ୍ ହେଲା। ଏଇଟା କେତେ? 325 ଟଙ୍କା ଅଛି। ତ ଏଇ ସାଇଡ଼୍ ଦେଖିବେ, ବହୁତ ସାରା ଚପଲ ବି ରଖାଯାଇଛି। ଆଜି ଭାଇ ବହୁତ ସାରା ଭିଡ଼ ବି ଅଛି, ଗଭର୍ଣ୍ଣମେଣ୍ଟ ଛୁଟି ଅଛି, ଲୋକମାନେ ସବୁ କିଣିବାକୁ ଆସୁଛନ୍ତି। ତ ଫାଇନାଲ୍ ଆମର ଏଇଟା ପସନ୍ଦ ଆସିଛି ଏଇ ଜୋତାଟା। ତ ଏଇ ଜୋତାଟା ନେଇକି ଯିବୁ। ଏଇ ଯେଉଁ ହିଲ୍ଟା ଆପଣ ଦେଖୁଛନ୍ତି, କେତେ ବଡ଼ ହିଲ୍ ଅଛି ଦେଖିପାରିବେ। ଆଉ ମୋ ମ୍ୟାରେଜ୍ ସରିଲା ପରେ ମୋ ସ୍ତ୍ରୀ ଗୋଟେ ଏମିତି ହିଲ୍ ଦେବି ଆଉ କହି ପିନ୍ଧିବନି, ତା ଭ୍ୟାନିଟିରେ ରଖିକି ସବୁବେଳେ ବୁଲିବ। ତ କେତେ ବଡ଼ ହିଲ୍ ହେଇଛି ବା! ଏମିତି ପିନ୍ଧିଲେ କ'ଣ ଝୁଣ୍ଟିକି ଯଦି ପଡ଼ିବ, ମୁଣ୍ଡ ଫାଟିବ ବି ନା ଆଉ କିଛି ନାହିଁ, ମୁଣ୍ଡ ହିଁ ଫାଟିବ ଫାଇନାଲି। ଏବେ ଭାଇ ଖତରନାକ ବର୍ଷା ହେଲା ଯେ ମୁଁ ଗୋଟେ କଷ୍ଟମରକୁ ଆଣି ଆସୁଥିଲି ଆଉ ପୁରା ଓଦା ମୋଦା ହେଇଯାଇଛି, ପୁରା ଭିଜି ଯାଇଛି ପୁରା ପାଣିରେ। ତାଙ୍କୁ ଜଷ୍ଟ ଛାଡ଼ିଲି। ଆଉ ପାଖାପାଖି ଅଧଘଣ୍ଟା ହେଲାଣି, ମୁଁ ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଥିଲା, ସେଠି ଆଇଥିଲି। ଆଉ ବହୁତ ଡର ଲାଗୁଥିଲା। ମୁଁ କହିଲି, ଶଳା ଏଇଠି ଆଉ କି ଉଠେଇ ନେଇ ପଳେଇବ, ମାନେ ମାଓବାଦୀ କି ଆତଙ୍କବାଦ। ଦେଖିଲା ସେଇଠି ଜଣେ ଭାଇ ଥିଲେ, ସେ ଆସିଲେ ଆଉ ତାଙ୍କ ମୁଁ ଠିଆ ହେଇକି କଥା ହେଉଥିଲି। ତ ଏବେ ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ପକାଉଛି। ରାତି ବି 11ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ରିଟର୍ଣ୍ଣ କରୁଛି ରୁମ୍କୁ। ଟାଇମ୍ ଆସି ହେଇଗଲାଣି ରାତି 11ଟା। ଆଉ ମୁଁ ରିଟର୍ଣ୍ଣ ଏବେ ପଳେଇ ଆସିଲି ରୁମ୍କୁ। ଆଉ ସନ୍ଧ୍ୟାବେଳେ ଭାଇ ଖତରନାକ ବର୍ଷା ହେଲା ଆଉ ମୁଁ ଓଦା ମୋଦା ପୁରା ଭିଜି ଯାଇଛି, ପୁରା ପ୍ୟାଣ୍ଟ ସାର୍ଟ ମୋର ପୁରା ଭିଜି ଯାଇଛି। ଆଉ ଏଇଠି ପାଖାପାଖି ରୁମ୍ରେ ବି ପହଞ୍ଚିଗଲାଣି, ଆଉ 100-200 ମିଟର ଅଛି। ତ ଯାଇକି ଶୋଇବାର ଅଛି, ବହୁତ ନିଦ ଲାଗିଲାଣି, ଏଡ଼ିଟିଂ ବି କରିବାର ଅଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆପଣ ସମସ୍ତ ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।